ପିଏମ ଶ୍ରୀ ନରସିଂହ ଚୌଧୁରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି କୋରେଇ ବିଧାୟକ ଆକାଶ ଦାସ ନାୟକ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସପନ କୁମାର ନନ୍ଦ, ସମ୍ମାନିତ ଅତିଥି ଜିଲ୍ଲା ଶିକ୍ଷା ଅଧିକାରୀ ନିତ୍ୟାନନ୍ଦ ବାରିକ, କୋରେଇ ବ୍ଲକ ଶିକ୍ଷା ଅଧିକାରୀ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ନିରଞ୍ଜନ ବଳ, ସମ୍ମାନିତ ଅତିଥି ଅର୍ଜୁନ କୁମାର ରାଉତ ପ୍ରଥମେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରାଯାଇଥିଲା। ସମସ୍ତ ଅତିଥିମାନଙ୍କୁ ବ୍ୟାଚ୍, ଉତ୍ତରୀ, ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ବିଧାୟକ ଶ୍ରୀ ଦାସ ନାୟକ ବିଦ୍ୟାଳୟର ଅଭାବ ଅସୁବିଧା ଉପରେ ଆଲୋଚନା କରିଥିଲେ। ବିଦ୍ୟାଳୟ ସୀମାରେ ପାଚେରୀ ନିର୍ମାଣ କରିବା ପାଇଁ ବିଧାୟକ ପ୍ରତିଶ୍ରୁତି ଦେଇଥିଲେ। ତା ସହିତ ଖେଳ ପଡ଼ିଆ ସହିତ ସ୍କୁଲର ଉନ୍ନତିର ନିଜେ ଦାୟିତ୍ୱ ନେଇଥିଲେ। ବିଦ୍ୟାଳୟ ପରିସରରେ ଗଛ ଲଗାଇ ସବୁଜମୟ କରିବା ପାଇଁ ସ୍କୁଲ ଅଧିକାରୀମାନଙ୍କୁ ଦାୟିତ୍ୱ ଦେଇଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ସହିତ ପୁରସ୍କାର ବିତରଣ କରାଯାଇଥିଲା। ସ୍କୁଲର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ
ଆଜି ବୋଧହୁଏ ଆମେ ସେଇ ରାସ୍ତାରେ ଯାଉଛୁ। ବହୁତ ପିଲାଙ୍କଠୁ ମୁଁ, ବହୁତ ପ୍ୟାରେଣ୍ଟସଙ୍କଠୁ ମୁଁ
ଆଜି ଆମ ଅଞ୍ଚଳର ବ୍ୟାସନଗର ସହରର ସୁନାମଧନ୍ୟ ଶିକ୍ଷାନୁଷ୍ଠାନ ପିଏମ ଶ୍ରୀ ନୃସିଂହ ଚୌଧୁରୀ ବିଦ୍ୟାଳୟର ଆଜି 80ତମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି ଏବଂ ଏ ସ୍କୁଲର ଗୋଟେ ବହୁତ ବଡ଼ ଇତିହାସ ରହିଛି ଏବଂ ଏ ସ୍କୁଲରୁ ପାଠ ପଢ଼ି ଅନେକ ଜଣ ରାଜ୍ୟରେ, ଦେଶରେ, ଦେଶ ବାହାରେ ମଧ୍ୟ ପ୍ରତିଷ୍ଠିତ ହୋଇଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ମୋର ଆଶା ଏବଂ ବିଶ୍ୱାସ ରହିଛି, ସ୍କୁଲଟି ଗୋଟେ ଆଦର୍ଶ ସ୍କୁଲରେ ପରିଣତ ହେବ। ଏବଂ ବଡ଼ ଖୁସିର କଥା ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ପିଏମ୍ସି ସ୍କୁଲ ଯୋଜନାରେ ମଧ୍ୟ ଏ ସ୍କୁଲଟି ସାମିଲ ହୋଇଛି। ଆଗାମୀ 5 ବର୍ଷ ମଧ୍ୟରେ ପାଖାପାଖି 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଏ ସ୍କୁଲରେ ଖର୍ଚ୍ଚ ହେବ ଏବଂ ତା ସହିତ ମଧ୍ୟ ଅନ୍ୟାନ୍ୟ ଯାହା ଏ ସ୍କୁଲର ଉନ୍ନତିକରଣ ନିମନ୍ତେ ଆବଶ୍ୟକତା ଅଛି, ସେ ଦିଗରେ ନିଶ୍ଚିତ ଭାବରେ ମୁଁ ଦୃଷ୍ଟି ଦେବି।
ଆଉ ବିଶେଷ କରି ବହୁତ ଖୁସି ଲାଗିଲା, ଆମର ସର୍ବପୁରାତନ ସ୍କୁଲ, ଯାହାକି ବ୍ୟାସନଗର ସହରର ଗୌରବମୟ ସ୍କୁଲ, NCI school ଆପଣମାନେ ଜାଣିଥିବେ, ଯାହାକି ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଦ୍ୱାରା ସେ ପିଏମ ଶ୍ରୀ ନରସିଂହ ଚୌଧୁରୀ ଉଚ୍ଚ ବିଦ୍ୟାଳୟରେ ନାମିତ ହୋଇଛି। ତ ବର୍ତ୍ତମାନ କିଛି ସମୟ ପୂର୍ବରୁ ଯେଉଁ ମଞ୍ଚରେ ଆପଣମାନେ ଶୁଣିବାକୁ ପାଇଥିବେ, ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକ ମହୋଦୟଙ୍କ ମୁହଁରୁ ଆପଣମାନେ ଶୁଣିଲେ। ଆଗାମୀ ଦିନରେ ଇଏ କେବଳ ଯାଜପୁର ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ଏକ ନମ୍ବର ସ୍କୁଲ ହେବାକୁ ଯାଉଛି, ଏହା ଆଶା ରଖିଛନ୍ତି ମାନ୍ୟବର ବିଧାୟକ ଏବଂ ଆମେ ମଧ୍ୟ ଏହା ଆଶା ରଖିଛୁ। ବହୁତ ବହୁତ ଧନ୍ୟବାଦ।
ମୋ ନାଁ ନିତ୍ୟାନନ୍ଦ ବାରିକ, ଯାଜପୁର ଜିଲ୍ଲାରେ ଜିଲ୍ଲା ଶିକ୍ଷା ଅଧିକାରୀ ଭାବରେ ବର୍ତ୍ତମାନ କାର୍ଯ୍ୟରତ ଅଛି। ବଡ଼ ଖୁସିର କଥା, ପିଏମ ଶ୍ରୀ NC high school, ଆଉ NC high school ଖାଲି ଆମେ କହିପାରିବାନି, ବର୍ତ୍ତମାନ ପିଏମ୍ ଶ୍ରୀର ଗୋଟେ ଏପିଥେଟ୍ ତା ପୂର୍ବରୁ ଲାଗୁଛି। ଆଉ ବାସ୍ତବିକ ସମସ୍ତଙ୍କ ପାଇଁ ଗୋଟେ ଗର୍ବର ବିଷୟ। ଆଉ ସେ ପିଏମ୍ ଶ୍ରୀ ସ୍କିମ୍ରେ ବହୁତ ସ୍କିମ୍ସ, ପ୍ରୋଗ୍ରାମ୍ସ ସ୍କୁଲକୁ ଦିଆଯାଉଛି। ଆଉ ସେ ସ୍କିମ୍ ପ୍ରୋଗ୍ରାମ୍ ଗୁଡ଼ାକ ସ୍କୁଲରେ ଠିକ୍ ଢଙ୍ଗରେ କେମିତି ହେବ, ତାକୁ ମଧ୍ୟ ସମସ୍ତ ଟିଚର୍ ଆଉ ପ୍ରଧାନ ଶିକ୍ଷକ ଏବଂ ଯେଉଁ ଏସ୍ଏମ୍ସିର ଯେଉଁ କର୍ମକର୍ତ୍ତାଗଣ ଅଛନ୍ତି, ସମସ୍ତଙ୍କର ସହଯୋଗ ସେଥିପାଇଁ କାମ୍ୟ। ଆଉ ଆଜିର ଯେଉଁ ଆନୁଆଲ୍ ଡେ ସେଲିବ୍ରେସନ୍ ଥିଲା, ତା'ର ମଧ୍ୟ ଗୋଟେ ଅଂଶ ବିଶେଷ। ସେମାନେ ଯାହା ଉପସ୍ଥାପନା କରିଥିଲେ, ସେଥିରେ ସତ୍ୟତା କିଛି ଅଛି ନିଶ୍ଚିତ ଭାବରେ। ସେଥିପାଇଁ ଦେଖନ୍ତୁ, ସବୁ ଜିନିଷ ଓଭର ନାଇଟ୍ ହୁଏନି। Rome is not built in a day. ଏଥିପାଇଁ ସମୟ ଦରକାର। ଗ୍ରାଜୁଆଲି ନିଶ୍ଚିତ ଭାବରେ ସ୍କୁଲ ସମୃଦ୍ଧ ହେବ, ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ସମୃଦ୍ଧ ହେବ। ଯାହା ଅଭାବ ଅସୁବିଧା, ସେ ନିଶ୍ଚିତ ଭାବରେ ଦୂର ହେବ। ଗୁଣବତ୍ତା ବୃଦ୍ଧି ଆମ ସମସ୍ତଙ୍କର ଉଦ୍ଦେଶ୍ୟ। ବର୍ତ୍ତମାନ ସ୍କୁଲରେ ଘର ହେଇଯାଇଛି, ଶିକ୍ଷକ ଅଭାବ ସେତେ ନାହିଁ ଆଜି, କିନ୍ତୁ ଗୁଣବତ୍ତା କେଉଁଠି ନା କେଉଁଠି ଗୋଟେ ପ୍ରଶ୍ନବାଚୀ ହେଇକି ଆମ ମନରେ ଅଛି। ସେଥିପାଇଁ ଆମେ ସମସ୍ତେ ଚେଷ୍ଟିତ ଅଛୁ। ବହୁତ ପ୍ରୋଗ୍ରାମ୍ ସେଥିପାଇଁ ଅଛି। FLN ପାଖରୁ ଆରମ୍ଭ କରିକିରି, ଶିଶୁ ବାଟିକା ପାଖରୁ ଆରମ୍ଭ କରିକି, କ୍ଲାସ୍ 1 ପାଖରୁ ଆରମ୍ଭ କରିକିରି 12th class ପର୍ଯ୍ୟନ୍ତ ସମଗ୍ର ଶିକ୍ଷା ପରଭ୍ୟୁରେ ଯେତେ କ୍ଲାସ୍ ରେଞ୍ଜ ଗୁଡ଼ାକ ଆସୁଛି, ସବୁ ପିଲାଙ୍କ ପାଇଁ ବହୁତ ପ୍ରୋଗ୍ରାମ୍ ଚାଲିଛି। କେମିତି ତାଙ୍କର ଲର୍ଣ୍ଣିଂ ଲେଭେଲ୍ ଅଧିକା ହେବ, ପିଲାମାନେ କେମିତି ତାଙ୍କର ଲର୍ଣ୍ଣିଂ ଆଉଟକମ୍ ବେଟର୍ ହେବ as compare to previous years, ସେଥିପାଇଁ ମଧ୍ୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯଥେଷ୍ଟ ଚେଷ୍ଟିତ ଅଛନ୍ତି। କଣ୍ଟିନ୍ୟୁଅସଲି ଟିଚର୍ସମାନଙ୍କୁ ମଧ୍ୟ ଟ୍ରେନିଂ ଦିଆହେଉଛି ସେ ବାବଦରେ।
ନାଁ ହେଉଛି ଲକ୍ଷ୍ମୀଧର ଦେହୁରୀ, ହେଡ଼ମାଷ୍ଟର, ପିଏମ ଶ୍ରୀ ନରସିଂହ ଚୌଧୁରୀ ଉଚ୍ଚ ବିଦ୍ୟାଳୟ, ଯାଜପୁର ରୋଡ଼। ଆଜି ଆମେ ବହୁତ ଖୁସି, ଯେଉଁଟାକି ପ୍ରଥମ ଥର ଆମେ ପିଏମ ଶ୍ରୀ ସ୍କିମ୍ ଅଣ୍ଡରରେ ଆମ ସ୍କୁଲକୁ ଅନ୍ତର୍ଭୁକ୍ତ କରାହେଇଛି। ଏଥିରେ ଆମେ ଆମ ବହୁ ସ୍କୁଲ, ଆମ ସ୍କୁଲ ବହୁତ ଉପକୃତ ହେବ। ଆଉ ଏହି ଅବସରରେ ଆମ ଗହଣରେ ଆମର ଏଇ କୋରେଇ ଅଞ୍ଚଳର ବିଧାୟକ ମାନ୍ୟବର ଆକାଶ ଦାସ ନାୟକ ମହୋଦୟ ଉପସ୍ଥିତ ଥିଲେ ଏବଂ ADM sir ଥିଲେ, DO sir ଥିଲେ, BO sir ଥିଲେ ଏବଂ ସମସ୍ତଙ୍କ ଉପସ୍ଥିତିରେ ଆମ ବିଦ୍ୟାଳୟର ସମସ୍ତ ସମସ୍ୟା ଆମେ ଉପସ୍ଥାପନ କରିଛୁ ଏବଂ ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଆଗାମୀ ଦିନରେ ମଧ୍ୟ ତାକୁ ପୂରଣ କରିବେ ବୋଲି। ସେଥିପାଇଁ ମୁଁ ଏବଂ ମୋ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ସମସ୍ତେ ଆଜି ଖୁସି। ନିଶ୍ଚିନ୍ତ ଭାବେ ମୁଁ ସମସ୍ତ ଅଧିକାରୀମାନଙ୍କୁ ଧନ୍ୟବାଦ ଦେବି, ସେମାନେ ଆମକୁ ଉତ୍ସାହିତ କରୁଛନ୍ତି। ଆମ ଷ୍ଟାଫ୍ମାନେ ମଧ୍ୟ ଆମକୁ ସବୁବେଳେ ପ୍ରତିଶ୍ରୁତିବଦ୍ଧ ରହୁଛନ୍ତି ଆଗକୁ କରିବା ପାଇଁ, ଏଇ ପିଲାମାନଙ୍କର ଉନ୍ନତି କରିବା ପାଇଁ। ତାଙ୍କ ଭିତରେ ଯେଉଁ ସଂକଳ୍ପ, ସେଇ ସଂକଳ୍ପ ଜିନିଷଟା ହିଁ ଆଗକୁ ସେମାନଙ୍କୁ ଆଗକୁ ନେଇଯାଉଛି। ବିଦ୍ୟାଳୟର ନିହାତି ମୁଁ କହିବି, ଯେହେତୁ ଗୋଟେ ଏଇଟା ଏଇ ଅଞ୍ଚଳ, ଯାଜପୁର ଅଞ୍ଚଳର ଗୋଟେ ପୁରାତନ ଅନୁଷ୍ଠାନ, ଏଥିରେ ପୁରାତନ ବିଲ୍ଡିଂ ଅଛି, ସେଥିରେ ନୂତନତା ଆସିବା ଦରକାର। ବାଉଣ୍ଡ୍ରି ମଧ୍ୟ ସେଥିରେ ପୁରାତନ ଅଛି, ତାହା ସୁଦୃଢ଼ ହେବା ଦରକାର। ଖେଳ ପଡ଼ିଆରେ ମଧ୍ୟ ଉନ୍ନତି ହେବା ଦରକାର। ଆଉ ତା ସହିତ କିଛି ଅଞ୍ଚଳର ମଧ୍ୟ ଯେଉଁଟାକି ଆମ ଅକ୍ତିଆରରେ ନାହିଁ, ସିଏ ମଧ୍ୟ ବିଦ୍ୟାଳୟ ଅକ୍ତିଆରକୁ ଆସିବା ଦରକାର। ଯଦି ଏଇ ଜିନିଷ ଗୁଡ଼ିକ ହୋଇଯାଏ, ଆଗାମୀ ଦିନରେ ମୁଁ ନିଶ୍ଚିନ୍ତ ଭାବେ କହିବି ଯେ ବିଦ୍ୟାଳୟ ଓଡ଼ିଶାରେ ଏକ ନମ୍ବର ବି ହୋଇପାରିବ। ଆମେ ଏଇ ସମସ୍ୟା ଗୁଡ଼ିକୁ ଦୂର କରିବା ପାଇଁ ଆମେ ଅଧିକାରୀମାନଙ୍କୁ ଜଣେଇଛୁ, ସେମାନେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ତାର ସମାଧାନ କରିବେ ବୋଲି।
ବ୍ୟାସନଗରରୁ ପଦ୍ମଲୋଚନ ନାୟକଙ୍କ ରିପୋର୍ଟ, ସ୍ୱରାଜ୍ୟ ଖବର।